କିଏ ହେବେ ବିଜେଡିର ପରବର୍ତ୍ତୀ ଉତ୍ତରାଧିକାରୀ? କାହା ଉପରେ ବିଶ୍ୱାସ କରି ଦଳ ଦାୟିତ୍ୱ ଦେବେ ନବୀନ? କେଉଁ ନେତା ଅଛନ୍ତି ଉତ୍ତରାଧିକାରୀ ରେସ୍ରେ? ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପୂର୍ବରୁ ନବୀନ ନେବେ ବଡ଼ ନିଷ୍ପତ୍ତି। ବିଜୁ ଜନତା ଦଳକୁ ମିଳିବେ ଉତ୍ତରାଧିକାରୀ, ଏମିତି କିଛି ସଂକେତ ଏବେ ମିଳୁଛି। କୁହାଯାଉଛି, ନବୀନ ଏବେ ଦଳର ସଭାପତି ପଦରୁ ଅବ୍ୟାହତ ନେବେ ଆଉ ନୂଆ ନେତୃତ୍ୱଙ୍କୁ ସୁଯୋଗ ଦେବେ। 1997 ମସିହାରେ ଓଡ଼ିଶାରେ ଜନ୍ମ ନେଇଥିଲା ନୂଆ ଆଞ୍ଚଳିକ ରାଜନୈତିକ ଦଳ ବିଜେଡି। ଓଡ଼ିଶାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଗଠନ ହୋଇଥିଲା ଏହି ଦଳ। ଆଉ ସେବେଠାରୁ ଦଳର ସଭାପତି ଭାବରେ ଦାୟିତ୍ୱ ତୁଲାଇଛନ୍ତି ନବୀନ ପଟ୍ଟନାୟକ। 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଦୀର୍ଘ 24 ବର୍ଷ ଧରି ନିରଙ୍କୁଶ ଭାବରେ କ୍ଷମତା ହାତେଇ ଲୋକଙ୍କ ସେବା କରି ଅପରାଜେୟ ରହିଥିଲେ ନବୀନ। ଦଳକୁ ଭଲ ଭାବରେ ପରିଚାଳନା କରିଥିଲେ ନବୀନ ପଟ୍ଟନାୟକ। ହେଲେ 24 ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଜେଡିର ଶକ୍ତି ଦୁର୍ବଳ ହେବାରେ ଲାଗିଛି। ନବୀନଙ୍କ ନେତୃତ୍ୱ ମଧ୍ୟ ଧୀରେ ଧୀରେ ନିମ୍ନଗାମୀ ହେବାରେ ଲାଗିଲାଣି, ଯାହାକୁ ନେଇ ଏବେ ନବୀନ ପଟ୍ଟନାୟକ ଚିନ୍ତାରେ। ଆଉ ଖୁବ୍ ଶୀଘ୍ର ଦଳର ନବକଳେବର କରିବେ ବୋଲି ଚର୍ଚ୍ଚା ଓ ଆଲୋଚନା ଜୋର ଧରିଛି। ତେବେ କେଉଁ ନେତାଙ୍କୁ ଦେବେ ଦାୟିତ୍ୱ, ଏବେ ତାହା ସବୁଠାରୁ ବଡ଼ ଚିନ୍ତାର ବିଷୟ ନବୀନ ପଟ୍ଟନାୟକଙ୍କ ପାଇଁ। ଯେତେବେଳେ ଏ ଦଳ ପ୍ରତିଷ୍ଠା ହୋଇଥିଲା, ସେତେବେଳେ ବିଜୁ ବାବୁଙ୍କ ପୁଅଙ୍କୁ ତତ୍କାଳୀନ ବିଜୁ ସେବକମାନେ ଭିଡ଼ି ଆଣି ସଭାପତି ଆସନରେ ବସାଇଥିଲେ। ଆଉ ନବୀନଙ୍କ ଭାବମୂର୍ତ୍ତି ମଧ୍ୟ କାମ ଦେଇଥିଲା। ବିଜେଡିକୁ ଏକ ସଫଳ ଦଳ କରିବାରେ ନବୀନଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ବର୍ତ୍ତମାନ ନବୀନ ଆଉ ଦାୟିତ୍ୱ ନେଇ ଆଗକୁ ବିଜେଡିକୁ ସମ୍ଭାଳିବା ସ୍ଥିତିରେ ନାହାନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଲାଣି। ତେଣୁ ଏବେ ସେ ସଭାପତି ପଦ ଛାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ପରବର୍ତ୍ତୀ ବିଜେଡି ସଭାପତି ଭାବରେ ନବୀନ କାହାକୁ ବସାଇବେ ଆସନରେ, ତାହା ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହି ଆଲୋଚନା ଭିତରେ ସବୁଠାରୁ ଆଗରେ ଅଛନ୍ତି ଭି.କେ. ପାଣ୍ଡିଆନଙ୍କ ପତ୍ନୀ, ପୂର୍ବତନ ଆଇଏଏସ୍ ଅଧିକାରୀ ସୁଜାତା କାର୍ତ୍ତିକେୟନ। ତାଙ୍କ ନାଁ ଉପରେ ବାଜିପାରେ ମୋହର ବୋଲି ଜୋରଦାର ଆଲୋଚନା ହେଉଛି। ସେହିଭଳି ବରିଷ୍ଠ ନେତା ଦେବୀ ମିଶ୍ର ଓ ନବୀନଙ୍କ ଏକାନ୍ତ ଆନୁଗତ୍ୟ ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ମଧ୍ୟ ଆଲୋଚନା ହେଉଛି। ହେଲେ ସୁଜାତା ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ବିଜେଡି ନେତା ମଧ୍ୟ ବାହାରୁଛନ୍ତି। ସୁଜାତା ଯଦି ବିଜେଡି ସଭାପତି ହୁଅନ୍ତି, ତାହେଲେ ବିଜେଡି କ୍ଷତି ସହିବ ବୋଲି ସେମାନେ ନବୀନଙ୍କ ପାଖରେ ଫେରାଦ ହୋଇଛନ୍ତି। ଅନେକ ସମୟରେ ଏହା ମଧ୍ୟ ଆଲୋଚନା ହୁଏ କି ପାଣ୍ଡିଆନ ହିଁ ନବୀନଙ୍କ ସର୍ବେସର୍ବା, ସେ ହିଁ ବିଜୁ ଜନତା ଦଳର ପରବର୍ତ୍ତୀ ଉତ୍ତରାଧିକାରୀ। ହେଲେ ଯାହାକୁ ଅଗ୍ରାହ୍ୟ କରିଛନ୍ତି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଣ୍ଡିଆନ ଯେ ନବୀନଙ୍କ ବିକଳ୍ପ ନୁହନ୍ତି ବା ବିଜେଡିର ଉତ୍ତରାଧିକାରୀ ନୁହନ୍ତି, ତାହାକୁ ନବୀନ ପ୍ରମାଣିତ କରିଛନ୍ତି। କିନ୍ତୁ ଆଜି ବି ବିଜେଡି ସଂଗଠନର ପାଣ୍ଡିଆନଙ୍କ ପ୍ରଭାବ ଅକ୍ଷୁଣ୍ଣ ରହିଛି। ଆଜି ବି ନବୀନ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। 24 ନିର୍ବାଚନ ଓ ନୂଆପଡ଼ା ଉପନିର୍ବାଚନ ପରାଜୟ ପରେ ଏକ ପ୍ରକାର ଦିଗହରା ହୋଇଛି ବିଜେଡି। ଆଉ ତାକୁ ନିୟନ୍ତ୍ରଣକୁ ଆଣିବାକୁ ଉତ୍ତରାଧିକାରୀ ବାଛିବା ଆବଶ୍ୟକ ବୋଲି ଅନୁଭବ କରିଛନ୍ତି ନବୀନ ପଟ୍ଟନାୟକ। ତେବେ ଡିସେମ୍ବର 26ରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ତେବେ ଏହି ଚର୍ଚ୍ଚା ଭିତରେ କିଏ ହେବେ ପ୍ରକୃତରେ ନବୀନ ଓ ବିଜୁ ଜନତା ଦଳର ଉତ୍ତରାଧିକାରୀ, ତାହା ଉପରେ ସମସ୍ତଙ୍କ ନଜର।